ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତେବେ ବହୁତ ଦିନ ପରେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ମୁଁ ପକାଉଛି, କାହିଁକିନା ମୁଁ କୁଆଡ଼େ ଯାଇନଥିଲି, ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି।
କହିବା ପାଇଁ ଯିବାଟା ହବ ନା ନାହିଁ?
ତ ଆଜି ଛୁଟି ଅଛି, ସେଥିପାଇଁ ଆମେ ବାହାରିଛୁ ଗୋଟେ ଜାଗାକୁ ପିକନିକ୍ କରିବା ପାଇଁ।
କେନ୍ଦ୍ରାପଡ଼ାରେ କଣ ଯିବୁ, ଗୋଟେ ସମୁଦ୍ର ଫମୁଦ୍ର ଅଛି।
ପ୍ରଥମେ ସକାଳୁ ମୁଁ ଭାବିଲି ଯେ ପାରାଦ୍ୱୀପ ପୋର୍ଟ ଯିବି ବୋଲି।
ଆସ ସେପଟେ ଦେଖିକି ନ ନେଇ।
ତାପରେ ଯେହେତୁ ଲେଟ୍ ହେଇଗଲାଣି ବାହାରିବାରେ,
କେନ୍ଦ୍ରାପଡ଼ା ଚିଙ୍ଗୁଡ଼ି ମିଳୁଛି।
ସେଠାରେ ଆମେ ବୁଲି ପାରିବୁନି, ସେଥିପାଇଁ ମୁଁ କ୍ୟାନସେଲ୍ କଲି। ତ ନେକ୍ସଟ ଭାବିଥିଲି କି ମୁଁ ବାଲେଶ୍ୱର ଯିବି ବୋଲି। ତାପରେ ଭାବିଲି କି ନାଇଁ, ବାଲେଶ୍ୱର ବି ଆଉ କ୍ୟାନସେଲ୍ କରିଦେଲି।
ବୁଲିବାଲି
ଫାଇନାଲି ଡିସିସନ୍ କଲି କି ନାଇଁ, କେନ୍ଦୁଝରର ହଦଗଡ଼ ଯିବି ବୋଲି, ହଦଗଡ଼ ଡ୍ୟାମ୍, ଯେଉଁଠିକି ବହୁତ ବଢ଼ିଆ ପିକନିକ୍ କରିହେବ। ସେଥିପାଇଁ ମୁଁ ବର୍ତ୍ତମାନ ବାହାରିଲି। ଏ ଦେଖନ୍ତୁ ବର୍ତ୍ତମାନ କେନ୍ଦୁଝର ରୋଡ଼। ତେବେ କେନ୍ଦୁଝର ରୋଡ଼ରେ ମୁଁ ବର୍ତ୍ତମାନ ହଦଗଡ଼କୁ ଯିବା ପାଇଁ ବାହାରିଲି। ଏହା ହେଉଛି ଯାଜପୁର ରୋଡ଼ ପାଖାପାଖି। ବର୍ତ୍ତମାନ ଆମେ ଯାଉଛୁ।
ଦେଖ ଦେଖ, ୟୁଟ୍ୟୁବର ଲାଗୁଛନ୍ତି। ଆମ ବ୍ରହ୍ମଣୀ
ବୈତରଣୀ ପୁରା ଖାଲି ପଡ।
ପଟାକ ପକେଇ ଆଣିଲା। ସେଟା ଛକ ଜାଗାରେ ନ କରିକି ଛକ କରି କରିସାରିବ, ତାହେଲେ ମୋବାଇଲଟା ବାହାର
ସେ ଗୀତ ବଜେଇଲୁ, ଅଡୁଆ ହଉଛି।
ଏଇ ମୋବାଇଲଟା ଆଣିଛ?
ଦେଖନ୍ତୁ, ଏହା ହେଉଛି ଆନନ୍ଦପୁରର କଲେଜ, ଯାହାକି ରାସ୍ତାର ପାଖରେ ଅଛି। ଏବଂ ଏହାପରେ କିଛି ବାଟ ଗଲା ପରେ ଆମେ ପହଞ୍ଚିଲୁ ଛେନାପଦି ଛକ, ଯେଉଁଠାରେ କି ମୁଁ କିଛି ଚିକେନ୍ ଫିକେନ୍ ନେଇ ଆସିଲି, କାହିଁକିନା ମୁଁ ଚିଙ୍ଗୁଡ଼ି ନେଇ ଆସିଥିଲି ବି ଟିକେ, ଆଉ ଚିକେନ୍ ବି ନେଇ ଆସିଲି। ଆଉ ଆଜି ଚିଙ୍ଗୁଡ଼ି ଆଉ ଚିକେନ୍ ଦୁଇଟାଙ୍କ ବନେଇବୁ। ଭାତ ଅଲରେଡ଼ି ବନେଇ ଦେଇଛୁ ଆମେ ଘରୁ, ସେଠି ଚିଙ୍ଗୁଡ଼ି ଆଉ ଚିକେନ୍ ବନେଇବୁ। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରଟେ ପଡ଼ୁଛି ସାଇଡ଼୍ରେ। ଏଇ ଛକଠୁ ଆମେ ତ ଦେଖନ୍ତୁ, ଛେନାପଦି ଛକରୁ ବର୍ତ୍ତମାନ ଆମେ 12 କିଲୋମିଟର ଭିତରକୁ ଯାଉଛୁ। ତେବେ ରାସ୍ତାଟି ବହୁତ ବଢ଼ିଆ ଅଛି। ଆଉ ଆଜି ବହୁତ ଗରମ ଥିଲା, ସେଥିପାଇଁ ଟିକେ ମାନେ ବାହାରେ ପିକନିକ୍ କରିବାଟା ଠିକ୍ ଲାଗୁନି।
ଝାଳ ନାଳ ହେଇଯିବ, ତାପରେ ଟିକେ ରୋଷେଇ କରିବ।
ତଥାପି ବି ଆମେ ପଳେଇ ଆସିଛୁ ଆଜି।
ଝିଅ, ବଢିଆ ଲାଗୁନି ଜାଗାଟା?
ଟିକେ ମେଘ ମେଘ ଦେଖାଯାଉଛି
ହଁ ଯେ, ବଟ
ଆଉ ରାସ୍ତା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, କେନାଲ ସାଇଡ଼୍ରେ ଅଛି।
ବୋତଲଟା ଆଣିଛି ସେ
ନାଇଁ, ଏଇଟା ଅଛି ନା ଫଟୋଟା।
ଚାରିପଟେ ବହୁତ ବଡ଼ ବଡ଼ ପାହାଡ଼ ମଧ୍ୟ ଥିଲା।
ଚାରିଟା କାହିଁକି ଅଛି ଏକ।
କରିଛି ଏଟା।
ହନୁମାନ
ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନଙ୍କ ମନ୍ଦିରଟେ ଅଛି, ବହୁତ ବଢ଼ିଆ, ପାହାଡ଼ ଉପରେ।
ଦୋକାନଟା ଏକଦମ ପୁରା ଫାଲତୁ ଜାଗାରେ ସେ କରିଛି, ମରିବା ଜାଗାରେ କରିଛି ସେ।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ରୋଡ଼ ଅଛି ଆଉ ଚାରିପଟେ ପାହାଡ଼ କଟା ହେଇଯାଇଛି କେମିତି।
ପଥର ବର୍ଷା ଦିନେ ପଥର ଖସି ଆସି ପୁରା ସଫା ହେଇଯିବ।
ସାଇଡ଼୍ରେ କେନାଲ ଅଛି ଆଉ ବଡ଼ ବଡ଼ ପଥର ମଧ୍ୟ ଗଡ଼ିକି ଆସିକି ବେଳେବେଳେ ରାସ୍ତାରେ ପଡ଼ୁଛି।
ପୁରା ପାହାଡ଼ିଆ ଖଦଡ଼ିଆ ପଥର, ଖସିଲା ପଥର।
ଗଡ଼ ଲେଖା ହେଇଛି।
ଦେଖନ୍ତୁ,
କ୍ୟାମେରା ନେଇ କରୁନି।
ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି। ତ ଆପଣଙ୍କୁ କୁଆଡ଼େ ପଚାରିବାକୁ ବି ପଡ଼ିବନି, ସିଧା ରାସ୍ତାରେ ଆପଣ ଯାଆନ୍ତୁ, ଆରାମସେ ପହଞ୍ଚିଯିବେ। ପ୍ରାୟତଃ ଡ୍ୟାମ୍ ଗୁଡ଼ାକ ବହୁତ ଭିତରେ ହିଁ ଥାଏ। ଯେମିତିକି ଆପଣ ଦେଖିଥିବେ, ଅନେକ ଗୁଡ଼ିଏ ଡ୍ୟାମ୍ ପ୍ରାୟତଃ ସବୁ ଦି ପାହାଡ଼ ସାଇଡ଼୍ରେ କଟା ହେଇକି ରଖା ଯାଇଥାଏ ସେମିତି। ସେଥିପାଇଁ ଏଇଟା ବି ମଧ୍ୟ ସେଇଭଳିଆ ଜାଗାରେ ଅଛି। ଗାଁରେ ବହୁତ ହମ୍ପସ ବନା ହେଇଛି।
ହଁ,
ତ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକିରି ହଦଗଡ଼ ପାଖାପାଖି। ଇଏ ହେଉଛି ଗୋଟେ ସେ କଲୋନୀଟା, ଆଉ ପାଖରେ ଅଛି ନବୋଦୟ ବିଦ୍ୟାଳୟ କେନ୍ଦୁଝରର।
ଡେଲି ଚଳିବ। ପଢ଼ା ଲିଖା ଏରିଆ ଆସିଗଲା ଇଏ, ବୁଝିପାରିଲେ?
ବହୁତ ହି ସୁନ୍ଦର ପରିବେଶ। ଦି ସାଇଡ଼୍ରେ
ସମାଜ ନା।
ଅଫିସ୍ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ତାର କଲୋନୀଟା।
ଆଉ କିଏ ସେ ତ ନିଜେ ହାଉସ୍ କରୁଛନ୍ତି ଆଉ।
ତ ଯାହାକି ଦେଖିପାରୁଛନ୍ତି ଆପଣ, କେତେ ସୁନ୍ଦର ଭାବେ କାନ୍ଥ ଗୁଡ଼ିକ କଲର୍ କରାହେଇଛି ଏବଂ ପୋଲିସ ଷ୍ଟେସନ ମଧ୍ୟ ପାଖରେ ଅଛି, ମନ୍ଦିର ମଧ୍ୟ ଅଛି। ଆଉ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି ଏବଂ ରାସ୍ତା ବି ବହୁତ ସୁନ୍ଦର ହେଇଯାଇଛି। ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ସହଜରେ ରାଇଡ଼୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତେବେ ପ୍ରାୟ ଗଛରେ ସବୁ ଆମ୍ବ ପାଚିଛି, ଛୁଆମାନେ ସବୁ ଟେକା ପଥର ମାରୁଛନ୍ତି ଆମ୍ବକୁ ଖସେଇବା ପାଇଁ। ଏବେ ବର୍ତ୍ତମାନ ଆମେ ସେଇ ପାଖାପାଖି ପୁରା ହେଇଗଲୁଣି ଡ୍ୟାମ୍ର। ଆମେ ଧୀରେ ଧୀରେ ପାହାଡ଼ ଉପରକୁ ଉଠୁଛୁ। ସେଇ ରାସ୍ତାରେ ଟିକେ ଘାଟି ରାସ୍ତା ପରିକା ଅଛି। ଏଠି କିଛି କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟି ଅଛି, ସେ ହେଉଛି ଡାକ ବଙ୍ଗଳା ପାଇଁ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଏହା ହେଉଛି ଆପଣଙ୍କ କେନାଲ ପାଇଁ। ତ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟଟି ଅଛି। ଏହା ହେଉଛି ଡାକ ବଙ୍ଗଳା। ସାଧାରଣ ଲୋକମାନଙ୍କୁ ଏହା ଭିତରକୁ ଆଲାଉ ନଥାଏ, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ତଳେ ପିକନିକ୍ କରିବୁ।
ଦେଖନ୍ତୁ, ତ ଟାଇମ୍ ହେଇଯିବଣି 12ଟା। ବହୁତ ବଢ଼ିଆ ଜାଗାଟି। ଦେଖନ୍ତୁ, ଜାଗାଟି ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଜାଗାଟି। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲୁ। ଗାଡ଼ି ବ୍ୟାକ୍ କରୁଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବି ଟିକେ ଅନେଇଲା, ଦେଖିପାରୁଥିବେ ବହୁତ ବଡ଼ ଏରିଆଟି। ଦେଖିକି ତ ବହୁତ ମନ ଖୁସି ହେଇଯାଉଛି। ଝିଅ ତ ପୁରା ଖୁସିରେ ପୁରା ହାପି ଅଛି, ବହୁତ ହାପି ଅଛି। ସେ କହୁଛି ମୁଁ ପଶିଯିବି।
ତ ଦେଖନ୍ତୁ, ଡ୍ୟାମ୍ରେ ପାଣି ପୁରା ଫୁଲ୍ ହେଇକି ଅଛି ଆଉ ମଝିରେ ଗୋଟେ ଟାପୁ ପଡ଼ିକା ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ବୋଟ୍ ବି ଅଛି, ଲୋକମାନେ ଯାଇପାରୁଛନ୍ତି ସେଠିକି, କିନ୍ତୁ ସମସ୍ତଙ୍କୁ ଆଲାଉ ନାହିଁ ସେଠିକି ଯିବା ପାଇଁ।
ସେଟା ମଝି
ଆଉ ଏପଟେ ଆଗରୁ ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ଏବେ ଗେଟ୍ଟି ଦେଇ ଦେଇଛନ୍ତି, କାରଣ ଲୋକମାନେ ଏସବୁ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଭୁଙ୍ଗା ଦେଲେ, ଚୋରେଇ ନେଇଗଲେ। ତ ସେଥିପାଇଁ ସେସବୁ ପ୍ରଶାସନ ତରଫରୁ ତାହାକୁ ସବୁ ବନ୍ଦ କରିଦିଆଯାଇଛି ଗେଟ୍ଟି। ଦେଖନ୍ତୁ କେତେ ଉଞ୍ଚାରୁ ପାଣି ପଡ଼ୁଛି। ଆଉ ସେ ତଳେ ପିକନିକ୍ କରିବା ପାଇଁ ଜାଗା ଅଛି, ଆମେ ସେଠିକି ଯିବୁ ପିକନିକ୍ କରିବା ପାଇଁ ଏବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ପିକନିକ୍ କଲୁ। ବହୁତ ହି ବଢ଼ିଆ ଜାଗା, ପାଖରେ ନଦୀଟି ବୋହି ଯାଇଛି, ପାଣି ପାଇଁ କିଛି ଅସୁବିଧା ନାହିଁ। ତଥାପି ଆମେ ପାଣି ସାଙ୍ଗରେ ନେଇକି ଯାଇଥିଲୁ। କିନ୍ତୁ ଖରାଦିନ ଥିବାରୁ ବେଶୀ ଲୋକ ଏଠାକୁ ଆସିନାହାନ୍ତି। ତଥାପି ବହୁତ ସୁନ୍ଦର ଦୃଶ୍ୟ, ବହୁତ ବଡ଼ ଡ୍ୟାମ୍, ସୁନ୍ଦର ମଧ୍ୟ ଲାଗୁଛି। ତେବେ ଆସନ୍ତୁ ଏଠିକି, ଆପଣ ମଜା ବି ନିଅନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପାଖରେ ଆମେ ପିକନିକ୍ କରୁଛୁ ଆଉ ପାଖରେ ନଦୀ ମଧ୍ୟ ବୋହିଯାଇଛି ଆଉ ପାଣି ବହୁତ ଥଣ୍ଡା ଥିଲା। ତେବେ ମା ଝିଅ ବର୍ତ୍ତମାନ ପାଣିରେ ଖେଳୁଛନ୍ତି। ଦୁଇଥର ଖଣ୍ଡେ ନଦୀ ଭିତରେ ପଶିଥିଲି ଆଉ ପଥରରେ ବହୁତ ଶିଉଳି ଥିଲା, ଗୋଡ଼ ମଧ୍ୟ ଖସୁଥିଲା। ଏ ପାଖରେ ଆମେ ଭୋଜି କରୁଥିଲୁ। ଦେଖନ୍ତୁ, ସେଇଠି ଆମ କ୍ୟାମ୍ପ ପଡ଼ିଛି, ମା ରୋଷେଇ କରୁଛି। ଆଉ ବେଶୀ ଲୋକ ନଥିଲେ। ଝିଅ ଡରି ଡରି ପାଣିରେ ପଶୁଛି, ବହୁତ ଜୋରେ ଗୋଡ଼ ଖସୁଥିଲା। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରୋଷେଇଟି ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ସେଦିନ ବହୁତ ହି ଜଲ୍ଦିରେ ଆମେ କଲୁ, କାହିଁକିନା ବର୍ଷା ଆସିଯାଇଥିଲା, ତ ସେଥିପାଇଁ ଦୁଃଖିତ। ନେକ୍ସଟ ଟାଇମ୍ ଆଉ ଗୋଟେ ଥର ଦେଖା ହେବା ଭିଡ଼ିଓରେ।
ଦେଖନ୍ତୁ ମା ଝିଅଙ୍କୁ ବର୍ତ୍ତମାନ ପାଣିରେ ପଶୁଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣି ଅଛି ବା ସେଥିରେ ତାଙ୍କର ଡରିକି ଛାନିଆ।
ମୁଁ ଡରିନି।
ହେଉଛି ଆପଣଙ୍କର ଡ୍ୟାମ୍, ନଦୀ ପାଣି ସିଆଡ଼ୁ ଆସୁଛି। ହଦଗଡ଼ ଡ୍ୟାମ୍ ବହୁତ ହି ବଢ଼ିଆ ପୁରା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ନଜାରା,
କେତେ ଥଣ୍ଡା ଥଣ୍ଡା ପାଣି ଚାଲ।
ପାଣି ପୁରା ଥଣ୍ଡା ବି ମଧ୍ୟ ଅଛି। ରାତିରେ ବହୁତ ବଢ଼ିଆ ଦେଖାଯାଉଛି, ଲାଇଟିଂ ହେଉଛି ଯେ।